ଗୋବରଘାଟା ପଞ୍ଚାୟତର ମୁଖ୍ୟ ରାସ୍ତା ସମସ୍ୟା ନେଇ ବ୍ଲକ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଗୋବରଘାଟା ପଞ୍ଚାୟତର ମଧ୍ୟ ଭାଗ ଦେଇ ଯାଇଥିବା ଏକମାତ୍ର ମୁଖ୍ୟ ରାସ୍ତା ନିର୍ମାଣାଧୀନ ଆର୍ଆଇ ଅଫିସ ଛକଠାରୁ ଆରମ୍ଭ ହୋଇ ମାଧବପୁର, ବୈରାଟାଡ଼ି ଓ ବଣିପୋଖରୀ ଦେଇ ଆରଡ଼ି ରାସ୍ତାକୁ ସଂଯୋଗ କରୁଛି। ଉକ୍ତ ରାସ୍ତା ଉପରେ 3000 ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ବେଳେ ମରାମତି ଅଭାବରୁ ଅତ୍ୟନ୍ତ ଶୋଚନୀୟ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଚାଷ କ୍ଷେତଠାରୁ ମେଡିକାଲ, ରେଲୱେ ଷ୍ଟେସନ, ବ୍ଲକ, ତହସିଲ ଓ ବ୍ୟବସାୟିକ ପ୍ରତିଷ୍ଠାନ, ହାଟ ବଜାରକୁ ଏହି ରାସ୍ତାର ଦୁରାବସ୍ଥା ନେଇ ଘୋର ଅନ୍ତରାୟ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ଚେୟାରମ୍ୟାନ୍, ବିଡିଓ, ତହସିଲଦାର ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ଲିଖିତ ନିବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକାର କରା ନଯିବାରୁ ବାଧ୍ୟ ହୋଇ ଶଶାଙ୍କ ମଣ୍ଡଳଙ୍କ ସଭାପତିତ୍ୱରେ ଗ୍ରାମବାସୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ସମାଜସେବୀ ସଂଗ୍ରାମ ଜେନା, ଦୀପକ କୁମାର ଗିରି, ରବୀନ୍ଦ୍ର କୁମାର ବାରିକ, ତ୍ରିଲୋଚନ ରାଉଳ, ଭାନୁ ପ୍ରମାଣିକ, ରବୀନ୍ଦ୍ର କୁମାର ପଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ଗୀତାଞ୍ଜଳି ବେହେରା, ଅଭିମନ୍ୟୁ ବେହେରା ଏବଂ ଉଦୟ ନାରାୟଣ ପଣ୍ଡା, ଜଗନ୍ନାଥ ରଣା, ସମାଜସେବୀ ସୁଦାମ ପାତ୍ର ପ୍ରମୁଖ ଶତାଧିକ ଲୋକେ ଧାରଣାରେ ବସିଥିଲେ। ତେବେ 2ଟା ସମୟରେ ଧାରଣା ସ୍ଥଳରୁ ବିଡିଓ ଆସି ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଉଠିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସଂଗ୍ରାମ ଜେନା, ଯୁବନେତା, ଗୋବରଘାଟା। ଦେଖନ୍ତୁ, ଗୋବରଘାଟାରେ ଥିବା ବଣିପୋଖରୀ ଆରଡି ରୋଡ଼ ଠାରୁ ବରାଟାଡ଼ି, ମାଧପୁର ଏବଂ ଗୋବରଘାଟା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଟିର କଂକ୍ରିଟ ଦାବିରେ ଆଜି ଆମେ ଗଣଧାରଣା ଦେଇଥିଲୁ। ସେ ରାସ୍ତାଟି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ, ଛାତ୍ରଛାତ୍ରୀ। ସେଠି ଯିବାର ବହୁତ ଅସୁବିଧା। ସେଥିରେ ମେଟାଲ ସବୁ ବାହାରିକି ରହିଛି। ଏ ବାବଦରେ ବାରମ୍ବାର ପ୍ରଶାସନକୁ ଜଣା ହେଇଥିଲା ପରେ ମଧ୍ୟ କୌଣସି ଏଥିରେ ମାନେ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ୟାର ଚାହୁଁଛୁ।